ଦେଖନ୍ତୁ, ଇଂଲିଶର ଯଦି ଆପଣମାନେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କହୁଛନ୍ତି, ତଥାପି ବିଲକୁଲ ବି ଭଲ ଭାବରେ କହିପାରୁନାହାନ୍ତି, ତେବେ ଯଦି ଆପଣମାନଙ୍କୁ କାହାକୁ କହୁଛନ୍ତି, ଯଦି କୌଣସି ହେଜିଟେଟ୍ ହେଲେ, ତ ଇଏ ହେଉଛି ଆପଣଙ୍କର ଇମ୍ପ୍ରେସନ୍ ଖରାପ ହେଇଯାଉଛି। ଦେଖନ୍ତୁ, ଫାଷ୍ଟ ଇମ୍ପ୍ରେସନ୍ ହେଉଛି ଲାଷ୍ଟ ଇମ୍ପ୍ରେସନ୍। ୟାକୁ ଯଦି ଆପଣମାନେ ଭଲ ଭାବରେ ଏକ୍ସପ୍ରେସ୍ କରିପାରୁନାହାନ୍ତି ଇଂଲିଶ ଲାଙ୍ଗୁଏଜରେ, ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ ବ୍ୟାଡ୍ ଇମ୍ପ୍ରେସନ୍ ପଡ଼ିବ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖିବା ଯାଉଛି କି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କାହିଁକି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଫାଷ୍ଟ ହେଉଛି କି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଯେତେବେଳେ ଆମେ ଜବ୍ ଇଣ୍ଟରଭ୍ୟୁରେ ଯାଉଛନ୍ତି। ଆଉ ଯେତେବେଳେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କେଉଁଠି ଦେଉଛନ୍ତି, ତ ଯଦି ଭଲ ଭାବରେ କହିପାରୁନାହାନ୍ତି, ତେବେ ଆମ ପାଇଁ ବହୁତ ବ୍ୟାଡ୍ ଇମ୍ପ୍ରେସନ୍ ପଡ଼ିଥାଏ। ତ ଆମେ ଭଲ ଭାବରେ ଗୋଟେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଶିଖିବା ଉଚିତ। ତ ମୁଁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବାକୁ ଯାଉଛି କି ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଚାଲନ୍ତୁ ଷ୍ଟାର୍ଟ କରିବା ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଦେଖନ୍ତୁ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କ'ଣ ଫାଷ୍ଟ ଆସିବ, ଯେମିତି କ'ଣ କ'ଣ ଶିଖିବା ଦରକାର, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଶିଖିବା ଦରକାର। ଯେପରିକି ଆସିଯିବ ଗ୍ରିଟିଂ ଦେଖିଦେବା, ଯେମିତି ଗ୍ରିଟିଂ କେମିତି କରାଯାଏ। ତାପରେ ଆସିଲା କ'ଣ ଗ୍ରିଟିଂ ପରେ ସେହିପରି ନେମ୍ ଆମେ କହିବା, କିପରି ଆମେ ନେମ୍ କହିବା। ତାପରେ ହେଉଛି ପ୍ଲେସ୍ କହିବା। ପ୍ଲେସ୍ ପରେ ହେଉଛି ଯେପରିକି କ୍ୱାଲିଫିକେସନ୍ କହିବା। କ୍ୱାଲିଫିକେସନ୍ ପରେ ଆମେ ଏପରି କହିପାରିବା, ଫ୍ୟାମିଲି ଆମେ ବିଷୟରେ କହିପାରିବା, ଫାଦର ମଦର ବିଷୟରେ କହିପାରିବା। ସେହିପରି ଏଡ଼ିସନାଲ୍ ସ୍କିଲ୍, ଏଡ଼ିସନାଲ୍ କ୍ୱାଲିଫିକେସନ୍ ଯଦି ଅଛି, ଆପଣମାନେ ତାକୁ ବି ଏକ୍ସପ୍ରେସ୍ କରିପାରିବେ। ଆଉ ଅନ୍ୟ ଯାହାକି ଏକ୍ସପିରିଏନ୍ସ, କୌଣସି ଜବ୍ କରୁଛନ୍ତି, କୌଣସି ଜାଗାରେ ଅଲରେଡ଼ି କାମ କରୁଛନ୍ତି କିମ୍ବା ଫ୍ରେସର, ତାକୁ କିପରି ଆପଣମାନେ ଏକ୍ସପ୍ରେସ୍ କରିପାରିବେ, ଇଏ ଶିଖିବା। ଆଉ ତା ସହିତ ହବିଜ୍, ଆପଣଙ୍କର ହବିଜ୍ କ'ଣ, କୌଣସି ଇଣ୍ଟରେଷ୍ଟ ଅଛି, କେଉଁଟା ଇଣ୍ଟରେଷ୍ଟ ନାହିଁ, ତାକୁ ଆମେ ଶିଖିବା ନିଶ୍ଚିତ, ଆପଣ କହିବା ଶିଖିବା ଦରକାର। ଆଉ ସେହିପରିକି ଆଉ ଅନ୍ୟ କିଛି ଯାହାକି ଅଛି, ଯେପରିକି ଆଇଡ଼ିଆଲ୍ ପର୍ସନ୍, କିଏ ଆପଣଙ୍କର ଆଇଡ଼ିଆଲ୍ ପର୍ସନ୍, ତାକୁ ଶିଖିବା ଦରକାର। ଏବେ ଦେଖିବା କ'ଣ ଷ୍ଟ୍ରେନ୍ଥ, ୱିକନେସ୍। ଷ୍ଟ୍ରେନ୍ଥ ଆପଣଙ୍କର କ'ଣ ଆଉ ୱିକନେସ୍ କ'ଣ, ତାକୁ ବି ଶିଖିବା ଆବଶ୍ୟକ। ଆଉ ଏବେ ଯିବା କ'ଣ ନେକ୍ସଟ ହେଉଛି ଗୋଲ୍। ଆପଣଙ୍କର ଗୋଲ୍ କ'ଣ, what do you want to achieve, okay, ତାକୁ ବି ଆପଣମାନେ ଶିଖିବା। ତ ଆପଣମାନେ ତାକୁ ବି ଭଲ ଭାବରେ ଶିଖିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଗୋଟେ କରି। ଏବେ ଯିବା କ'ଣ, ଏବେ ଯିବା ଏଣ୍ଡରେ ହେଉଛି କ'ଣ, ଏଣ୍ଡରେ ଆମେ କ'ଣ କିପରି ଏଣ୍ଡ କରିବା ସେଲ୍ଫ ଇଣ୍ଟ୍ରୋଡକ୍ସନ୍କୁ, ତ ତାକୁ ବି ଶିଖିବା। ଏବେ ଚାଲନ୍ତୁ ଯିବା ଗ୍ରିଟିଂ। ତ ଗ୍ରିଟିଂରେ ଆମେ କ'ଣ କରିପାରିବା ନା, ଗ୍ରିଟିଂରେ ଆମେ କହିପାରିବା କି "Good morning sir, good morning sir" କହିପାରିବା। ଯେମିତି ଦେଖନ୍ତୁ, ମର୍ଣ୍ଣିଂରେ ହେଉଛି ଗୁଡ୍ ମର୍ଣ୍ଣିଂ କହିବା। ୟାର ଅଲରେଡ଼ି ଭିଡ଼ିଓ ବନା ହେଇଛି, ଯେମିତି ମର୍ଣ୍ଣିଂ, ଆଫ୍ଟରନୁନ୍ରେ କ'ଣ କହିବା ଆଉ ଇଭିନିଂରେ କ'ଣ କହିବା, ତାକୁ ଅଲରେଡ଼ି ଭିଡ଼ିଓ ବନା ହେଇଛି, ଚେକ୍ ଆଉଟ୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ଏଇଠି ଦେଖିବେ କି ଆପଣମାନେ କିପରି ଆପଣମାନେ କହିପାରିବେ, ଗ୍ରିଟିଂ କରିପାରିବେ, ଯେମିତି "Good morning sir", "Good afternoon", "Good morning friends"। Friend ମାନେ ଯଦି ଅଛନ୍ତି, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ କହିପାରିବେ। ଯଦି ଭାଇକୁ କହୁଛନ୍ତି ଗୁଡ୍ ଆଫ୍ଟରନୁନ୍, ତ କହିପାରିବେ କି "ଗୁଡ୍ ଆଫ୍ଟରନୁନ୍ ବ୍ରଦର", ଓକେ। ସେହିପରି ଆପଣମାନେ କହିପାରିବେ କି "Good afternoon to all of you"। ଯଦି ସମସ୍ତଙ୍କୁ କହିବାକୁ ଚାହୁଁଛନ୍ତି କି "Good afternoon all of you" କହିପାରିବେ, "Good afternoon to all of you"। ସେହିପରି ଗୁଡ୍ ଇଭିନିଂ ମ୍ୟାଡ଼ାମ୍। ଯଦି ମ୍ୟାଡ଼ାମ୍କୁ କହୁଛନ୍ତି ଇଭିନିଂ ଟାଇମ୍ରେ ଯଦି ଆପଣମାନେ ଗ୍ରିଟିଂ କରିଛନ୍ତି, ସେତେବେଳେ କହିପାରିବେ କି "Good evening, good evening madam"। ତାପରେ ଗୁଡ୍ ଆଫ୍ଟରନୁନ୍ କହିପାରିବା, ଯେତେବେଳେ ହେଉଛି କୌଣସି ଆମେ ମ୍ୟାଡ଼ାମ୍କୁ କହୁଛନ୍ତି ଆଫ୍ଟରନୁନ୍ ଟାଇମ୍ରେ, ଦ୍ୱିପହରରେ ଯଦି କହୁଛନ୍ତି, ଗ୍ରିଟିଂ କରୁଛନ୍ତି, ସେତେବେଳେ ହେଉଛି ଗୁଡ୍ ଆଫ୍ଟରନୁନ୍ କହିପାରିବା। ସେହିପରି ଆମେ ନେମ୍ କେଉଁ ୱେରେ କହିପାରିବା? ନେମ୍ ହେଉଛି ତିନି ରକମ ୱେରେ କରିପାରିବା। ଯେପରିକି ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ନେମ୍ ନେଲି କି ଅଙ୍କିତା ଦାସ, ଓକେ। ତ I am Ankita Das, ୟାକୁ ଆମେ ଇଏ କରିପାରିବା। ସେହିପରି ନେକ୍ସଟ ହେଉଛି କି ଆହୁରି "My name is Ankita Das", ଇଏ ବି ସୁଦ୍ଧା ଆମେ ଏଇ ୱେରେ ବି ବନେଇ ପାରିବା, ନେମ୍କୁ ଆମେ କହିପାରିବା। ସେହିପରି "This is Ankita Das"। ଦେଖନ୍ତୁ, ଦିସ୍ ଲଗାଇ ପାରିବା, ଫାଷ୍ଟ ଷ୍ଟାର୍ଟିଂରେ I am ଲଗାଇ ପାରିବା କିମ୍ବା ମାଇ ନେମ୍ is ଲଗାଇ ପାରିବା କିମ୍ବା this is ଲଗାଇ ପାରିବା। ଦେଖନ୍ତୁ, ମାଇ ସେଲ୍ଫ ଯେଉଁ ଲଗାଉଛନ୍ତି, ଇଏ ହେଉଛି ଗ୍ରାମାଟିକାଲ ମିଷ୍ଟେକ୍ ଥାଏ, କିନ୍ତୁ ଅଧିକତର ଖାସ କରିକି ଗ୍ରାମାଟିକାଲ ମିଷ୍ଟେକ୍ ଥାଏ, କିନ୍ତୁ ଇଣ୍ଟରଭ୍ୟୁରେ କହିବା ଉଚିତ ନୁହେଁ। ତ ଆମେ ୟାକୁ ଏଇ ଥ୍ରୀ ୱେରେ ଆମେ ବନେଇ ପାରିବା। କୌଣସି ବି ଆମେ ସେଣ୍ଟେନ୍ସରେ ଆମେ ଇଏ I am ଲଗେଇ ପାରିବା, ମାଇ ନେମ୍ is ଲଗେଇ ପାରିବା, this is ଲଗେଇ ପାରିବା। ଏବେ ଯିବା କ'ଣ ପ୍ଲେସ୍କୁ ଆମେ କିପରି କହିବା। ପ୍ଲେସ୍କୁ ଦେଖନ୍ତୁ, ଫାଷ୍ଟ ହେଉଛି କିପରି କହିପାରିବେ, ଯେମିତିକି "I am from Bhubaneswar"। ଯଦି ମୁଁ କହିଲି କି ମୁଁ ଭୁବନେଶ୍ୱରରୁ, "I am from Bhubaneswar" ମୁଁ କହିପାରିବି। ସେହିପରି ମୁଁ ଭୁବନେଶ୍ୱର ବିଲଙ୍ଗ କରିଛି, I belong to Bhubaneswar, okay. ତ ନେକ୍ସଟ ହେଉଛି କି ମୁଁ ଭୁବନେଶ୍ୱର ଯଦି ରୁହେ କହିବି, ତ "I live in Bhubaneswar"। ତ କୌଣସି ବି ୱେରେ କହିପାରିବା, ତ କୌଣସି ବି ଗୋଟେ ଆମେ ଚୁଜ୍ କରିପାରିବା। ନେକ୍ସଟ ହେଉଛି ଯିବା, ନେକ୍ସଟ ହେଉଛି କ୍ୱାଲିଫିକେସନ୍। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ତାକୁ କିପରି ଏକ୍ସପ୍ରେସ୍ କରିପାରିବା। ଯେମିତିକି ମୁଁ ଯଦି କରିଛି କି BSc complete କରିଛି, BSc complete କରିଛି, ତ ମୁଁ କହିପାରିବି "I have done BSc"। ସେହିପରି ଅନ୍ୟ କ'ଣ କରିବା, ଯେପରିକି ମୁଁ ଯଦି MSc ପଢ଼ୁଛି, ତ ଫାର୍ଷ୍ଟ ଇୟର୍ ପଢ଼ୁଛି କିମ୍ବା ସେକେଣ୍ଡ ଇୟର୍ ପଢ଼ୁଛି, ତ ସେତେବେଳେ ମୁଁ କହିପାରିବି କି I am pursuing MSc। କିମ୍ବା ବିଏସ୍ସିର first year, second year, third year କୌଣସି ବି ପଢ଼ୁଛି ଯଦି, କଣ୍ଟିନ୍ୟୁ କରି ଚାଲିଛି, ତ ସେତେବେଳେ ମୁଁ କହିପାରିବି କି I am pursuing BSc, I am pursuing BTech, okay, BTech first year, second year, third year କିମ୍ବା କୌଣସି ବି ଆମେ କହିପାରିବା। ଯେତେବେଳେ କଣ୍ଟିନ୍ୟୁ କରୁଛନ୍ତି, ସେତେବେଳେ ହେଉଛି ପରସୁଇଂ କହିପାରିବା। ତ ଏବେ ଯିବା କ'ଣ, ଯେମିତିକି ଯଦି ଆମେ ନାଇନ୍ କ୍ଲାସ୍, ସପୋଜ ମୁଁ ନାଇନ୍ କ୍ଲାସ୍ ପଢ଼ୁଛି, ତ କହିପାରିବି କି I am in class 9, okay. ଆଉ ଅଦର ୱେରେ କିପରି କହିପାରିବା? ଯେମିତିକି ମୁଁ ଫାଇଭ୍ ଷ୍ଟାଣ୍ଡାର୍ଡ଼ ପଢ଼ୁଛି, ତ five I am in five standard, ସେତେବେଳେ ସେହିପରି ୱେରେ କହିପାରିବା। ଦେଖନ୍ତୁ, ଇଏ ଡିଫରେଣ୍ଟ ଡିଫରେଣ୍ଟ ୱେରେ କରିପାରିବା। ତ I M graduate, ଯଦି ମୁଁ ଗ୍ରାଜୁଏଟ୍ ଅଛି ତ ଗ୍ରାଜୁଏଟ୍ କହିପାରିବି। ତାପରେ ଆସିଲା କି ଫ୍ୟାମିଲି। ଫ୍ୟାମିଲି ବିଷୟରେ କେମିତି କହିପାରିବା? ଯଦି ମୁଁ କହିବି କି ମୋ ଫ୍ୟାମିଲିର ଚାରୋଟି ମେମ୍ବର ଅଛନ୍ତି, ତ କହିପାରିବି "There are four member in my family." ଯଦି ମୁଁ କହିବି ପାଞ୍ଚଟି ମେମ୍ବର ଅଛି, ମୋ ଫ୍ୟାମିଲିର ପାଞ୍ଚଟି ମେମ୍ବର ଅଛି, "There are five member in my family." ସେହିପରି ମୋ ଫ୍ୟାମିଲିର ଛଅଟି ମେମ୍ବର ଅଛନ୍ତି, "There are six members in my family." ତ ଏହିପରି ଆପଣମାନେ କହିପାରିବେ। ତ ଏବେ ଯିବା କ'ଣ, ଆହୁରି ଯିବା କେମିତି, ଆହୁରି କିପରି ସେଣ୍ଟେନ୍ସକୁ ବନେଇ ପାରିବେ। ତ ଫାଷ୍ଟ ହେଉଛି କେମିତି "My respect father name is", ତାପରେ ଫାଦର ନେମ୍ ୟୁଜେସ୍ କରିପାରିବେ। ତ ସେହିପରି କି "My respect mother name is", mother ନେମ୍କୁ ଆପଣମାନେ ଇଏ କରିପାରିବେ। ଫାଷ୍ଟ ହେଉଛି କି my respect father name, ତାପରେ ପୁଟ୍ କରିବେ "My respect mother name is" ଲଗେଇକି ତାପରେ ଆପଣଙ୍କର ମାଆଙ୍କ ନାମ ୟୁଜ୍ କରିପାରିବେ, ବାପାଙ୍କ ନାମ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ଯିବା କ'ଣ, ଯେତେବେଳେ ଆମେ କହୁଛନ୍ତି କି ମୋର ଦୁଇଟି ଭାଇ କିମ୍ବା ଭଉଣୀ ଅଛନ୍ତି, ଓକେ। ତ ଯଦି ଭାଇ ଭଉଣୀ ଅଛନ୍ତି, ଏମିତି ଟୋଟାଲ୍ ଆମେ ସର୍ଟ କହିବା ଚାହୁଁଛନ୍ତି, ତ "I have two siblings" କହିପାରିବା। ବ୍ରଦର ଆଣ୍ଡ ସିଷ୍ଟର କହିବା ଜାଗାରେ ଆମେ ଟୁ ସିବଲିଙ୍ଗସ୍ କହିପାରିବା। ତ ୟାକୁ ଆମେ ଯେତେବେଳେ କିମ୍ବା ୟାକୁ ଅଦର ୱେରେ କିପରି ବନେଇ ପାରିବା? ତ ୟାକୁ ଅଦର ୱେରେ ବନେଇ ପାରିବା ଯେମିତିକି "I have an elder brother", okay, "I have an elder brother." ଆଉ ଯଦି ଆଉ ଗୋଟେ ଯଦି ଭଉଣୀ କହିଲି, ତ କହିପାରିବି କି "I have a younger sister." ଯଦି ଗୋଟିଏ ଅଛି ତ କହିପାରିବେ କି ଏନ୍ ଲଗେଇ ପାରିବେ, ଏନ୍ ଲଗେଇ ପାରିବେ, ଏନ୍ ଲଗେଇ ପାରିବେ। ଇ ଏଲ୍ଡର ଅଛି, ଏଲ୍ଡରରେ ଭାୱେଲ୍ ଅଛି, ଇ ଅଛି, ତ ସେଥିପାଇଁ ଏନ୍ ଲଗେଇଲି। ଆଉ ଦେଖନ୍ତୁ, ଏକ ବେଳେ ୱାନ୍ ଲଗେଇବେନି, ଏ କିମ୍ବା ଏନ୍ ଲଗେଇ ପାରିବେ, ଓକେ। ସୋ ଏବେ ଯିବା କ'ଣ, ନେକ୍ସଟ ହେଉଛି କି ଆଡ଼ିସନାଲ୍ ସ୍କିଲ୍, ଆଡ଼ିସନାଲ୍ କ୍ୱାଲିଫିକେସନ୍ ଆପଣମାନେ କିପରି କହିପାରିବେ, ଆଡ଼ିସନାଲ୍ କ୍ୱାଲିଫିକେସନ୍କୁ କିପରି ଏକ୍ସପ୍ରେସ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଯେମିତିକି apart from my graduation, ମୁଁ ଗ୍ରାଜୁଏସନ୍ ଛାଡ଼ିଦେଲେ ଆଉ କ'ଣ କ'ଣ କରିଛି, ତ ତାକୁ ବି ଏକ୍ସପ୍ରେସ୍ କରିବା ପାଇଁ ହେଲେ ତ ଆପଣମାନେ କହିପାରିବେ କି "I have done coding course." ଦେଖନ୍ତୁ, କୋଡ଼ିଂ କୋର୍ସ ଯେଉଁ ସଫ୍ଟୱେର୍ ଇଞ୍ଜିନିୟରିଂ ଯାଆନ୍ତି, ତ ସେଇ କୋର୍ସ, ତ ସେଇ ଯଦି ଆପଣମାନେ ଯଦି କରିଛନ୍ତି, ତ କହିପାରିବେ କି "I have done coding course from XYZ institute", okay. In କୌଣସି ବି ଆମେ କୌଣସି ଇୟର୍ କରିଛନ୍ତି, ତ in 2020, okay. ତ ସେଇ ଇୟର୍ କରିଛନ୍ତି ଯଦି ଆପଣମାନେ କହିପାରିବେ। ତ ଯେକୌଣସି ଆପଣଙ୍କର ଯେଉଁ ଇୟର୍ କମ୍ପ୍ଲିଟ୍ କରିଛନ୍ତି, ଯେଉଁ ଇୟର୍ରେ, ସେଇ ଇୟର୍ରେ ଆମେ ଆପଣମାନେ କରିପାରିବେ। ତ ଏବେ ଯିବା କ'ଣ, ନେକ୍ସଟ ଆସିଲା କ'ଣ, ଯେମିତିକି ଆଉ ୟାକୁ ଅଦର ୱେରେ କିପରି କରିପାରିବା? ଯେମିତିକି I have Don, ମୁଁ କରିସାରିଛି କ'ଣ, digital marketing course from XY institute in year of 2021. ଆପଣମାନେ ୟାକୁ ବି ସୁଦ୍ଧା ଏକ୍ସପ୍ରେସ୍ କରିପାରିବେ। ଇଏ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ପ୍ରାକ୍ଟିସ୍ କରିବେନି ତ ଇମ୍ପ୍ଲିମେଣ୍ଟ ହେବ କେମିତି? ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଶ୍ଚିତ ଜଏନ୍ ହେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ହ୍ୱାଟ୍ସଆପ୍ର ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆଉ ସେଠି ହେଉଛି ଯଦି ସଣ୍ଡେ ଟୁ ସଣ୍ଡେ ଆପଣମାନେ କ୍ଲାସ୍ ଜଏନ୍ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ, okay. So Sunday to Sunday you can join the classes at evening time. So ଯଦି ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଭାବେ ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ। ଆଉ କିନ୍ତୁ ଗୋଟିଏ ଗ୍ରୁପ୍ରେ ଜଏନ୍ କରିବେ, ସବୁ ଗ୍ରୁପ୍ରେ ପ୍ଲିଜ୍ ଜଏନ୍ ହୁଅନ୍ତୁ ନାହିଁ। ତ ଏବେ ଯିବା କ'ଣ, ନେକ୍ସଟ ଆସିଲା କି ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ କିପରି କରିପାରିବେ? ଏକ୍ସପିରିଏନ୍ସ ଦେଖନ୍ତୁ, ଯେମିତିକି ମୁଁ କହିପାରିବି କି ମୁଁ fresher, I am a fresher. ମୁଁ ଫ୍ରେସର କହିଲେ "I am fresher." ସେହିପରି ନେକ୍ସଟ ଏକ୍ଜାମ୍ପଲ୍, ଯେମିତିକି ମୁଁ ମୋର 2 ବର୍ଷ ଏକ୍ସପିରିଏନ୍ସ ଅଛି ଗୋଟେ XYZ କମ୍ପାନୀର କାମ କରିବାରେ, ତ "I have 2 year experience doing work in XYZ company", okay. ତ ଅଫିସ୍ କହିପାରିବା, କୌଣସି ବି ସ୍କୁଲ, କଲେଜ, କେଉଁଠି ବି କରୁଛନ୍ତି ଯଦି ଆପଣମାନେ କହିପାରିବେ। ତାପରେ ହବିଜ୍, ଇଣ୍ଟରେଷ୍ଟ, ଆପଣମାନେ ତାକୁ କିପରି ଏକ୍ସପ୍ରେସ୍ କରିବେ? ତ ଚାଲନ୍ତୁ ଶିଖିବା କି ହବିଜ୍ ଏକ୍ସପ୍ରେସ୍ କିପରି କରିପାରିବେ, ଇଣ୍ଟରେଷ୍ଟ କିପରି ଏକ୍ସପ୍ରେସ୍ କରିବା। ଯେମିତିକି "I love to listen to music", okay. ମୁଁ ମ୍ୟୁଜିକ୍ ଶୁଣିବା ପାଇଁ ଭଲ ଲାଗେ କିମ୍ବା ପସନ୍ଦ କରେ। ସେପରି My hobby is dancing. ଯଦି ସିଙ୍ଗିଲ୍ ରହିଛି ନା, ତ ଇଜ୍ ଲଗେଇବେ ଆଉ ଆର୍ ଲଗେଇବେନି। ଯଦି ସିଙ୍ଗିଲ୍ ହବିଜ୍ ଅଛି ତ ଇଜ୍ ଲଗେଇବେ, ଯେମିତି "My hobby is dancing." ସେହିପରି ମୁଁ କହିପାରିବି କି ମୋତେ ଟ୍ରାଭେଲ୍ ପସନ୍ଦ ଲାଗେ। ତ ଯେମିତିକି ମୋତେ ଭଲ ଲାଗେ କି ଟ୍ରାଭେଲିଂ, ତ ମୁଁ କହିପାରିବି "I love travelling, I love travelling." ସେହିପରି ନେକ୍ସଟ ଆସିଲା କି ଯେମିତି ଏକରୁ ଯଦି ଅଧିକ ଅଛି, ଯଦି ହବିଜ୍ କିମ୍ବା ଇଣ୍ଟରେଷ୍ଟ ଅଧିକ ଅଛି, ତ ଆପଣମାନେ କହିପାରିବେ କି ହବିଜ୍ କରିକି ତାପରେ ହେଉଛି ଆର୍ ଲଗେଇବା, ଯେମିତିକି ମାଇ ହବିଜ୍ ଆର୍, କାହିଁକିନା ଆର୍ ହେଉଛି ପ୍ଲୁରାଲ୍, ଫାଷ୍ଟ ହେଉଛି ହବିଜ୍ ହେଉଛି ପ୍ଲୁରାଲ୍, ସେଥିପାଇଁ ଆମେ ହେଲ୍ପିଂ ଭାର୍ବ ବି ପ୍ଲୁରାଲ୍ ଲଗେଇବା। So my hobbies are singing and dancing. ତ ଏବେ ଯିବା କି ଏବେ ନେକ୍ସଟ ଏକ୍ଜାମ୍ପଲ୍ ଯିବା କି my hobbies are reading books, listening to music and using social media. ଦେଖନ୍ତୁ, ଯଦି ଏକରୁ ଅଧିକ ଥିବ ତ ଆର୍ ଲଗେଇବା। ଓକେ, ସୋ ଏବେ ଯିବା କ'ଣ ନେକ୍ସଟ ଆସିଲା କି ideal person. Who is your ideal person? ତ କାହାକୁ ଦେଖିକି ଆପଣମାନେ ଅଧିକ ଗୋଟେ ହେଉଛି କି ଇନ୍ସପାୟାର ହୁଅନ୍ତି? ତ ତାକୁ ଯେତେବେଳେ ସପୋଜ କେହି ଦେଖନ୍ତୁ କିଏ ଇଲନ୍ ମସ୍କକୁ, ଓକେ, ଯିଏ ରିଲେଟେଡ୍ ବିଜନେସ୍ ସିଏ ଇଲନ୍ ମସ୍କକୁ। ଓକେ, ଆକ୍ଚୁଆଲି ଦେଖନ୍ତୁ, ସପୋଜ ମୁଁ ଆଇଡ଼ିଆଲ୍ ପର୍ସନ୍ ହେଇଛି ଇଲନ୍ ମସ୍କ, ଯେମିତିକି my ideal person is Elon Musk. ତ ଆପଣମାନେ ଆପଣଙ୍କର ଆଇଡ଼ିଆଲ୍ ପର୍ସନ୍ ଲଗେଇ ପାରିବେ, ଯେମିତି I consider Elon Musk as a my ideal person, okay, as my ideal person. ସେହିପରି ଅନ୍ୟ ମୁଁ ଦେଇପାରିବି କି I am inspired by Elon Musk. ତ ଆପଣମାନେ ଯେଉଁ ଯାହା ଦ୍ୱାରା ଗୋଟେ ହେଉଛି କି ଇନ୍ସପାୟାର ହେଉଛନ୍ତି, ତ ଆପଣ ଲଗେଇ ପାରିବେ ତାଙ୍କ ନେମ୍କୁ। ତ ଏବେ ଯିବା କ'ଣ strength and weakness. Strength and weakness ଆପଣମାନେ କିପରି ଇଏ କରିପାରିବେ? ତ ଷ୍ଟ୍ରେନ୍ଥ ଯେପରିକି my strength is my confident. ତ my strength is my confident ଆଉ my weakness is my emotion. ତ ଆପଣମାନେ ୟାକୁ ଏକ୍ସପ୍ରେସ୍ କରିପାରିବେ। ତ ନେକ୍ସଟ ଏବେ ଯିବା କି ଏଣ୍ଡରେ ତାପରେ ଆସିଲା କି ଆଉ ଗୋଟେ ହେଉଛି କରିପାରିବେ କି my positive point is my confident. My positive point is my confident. ମୋର ପଜିଟିଭ୍ ପଏଣ୍ଟ କ'ଣ? ମାଇ କନଫିଡେଣ୍ଟ। ତ ଆପଣମାନେ କହିପାରିବେ। ତ ଆଉ ଅନ୍ୟ ଗୋଟେ ହେଲେ my negative point is my emotion. Okay, so ଇଏ ହେଉଛି ବହୁତ ବହୁତ ଭଲ ଭାବରେ ଏକ୍ସପ୍ରେସ୍ କରିପାରିବେ। ଆଉ ଗୋଲ୍, ଯଦି ଆପଣଙ୍କର କୌଣସି ଗୋଲ୍ ଅଛି, ଆପଣ କ'ଣ ଏମ୍ ଅଛି, ତ ଆପଣମାନେ କହିପାରିବେ ଯେମିତିକି my short term goal is, there is a two type of goal, ଯେମିତିକି ସର୍ଟ ଟର୍ମ ଗୋଲ୍, ଗୋଟେ ହେଉଛି long term goal. Short term goal କାହାକୁ କହିପାରିବା? ଯେମିତିକି ଗୋଟେ ବର୍ଷ ପୂର୍ବରୁ ଯଦି କୌଣସି ଆପଣମାନେ ଥିଙ୍କିଂ କରୁଛନ୍ତି ଏ ଆଚିଭ୍ କରି ସେ ଆଚିଭ୍ କରି, ତ ଆପଣମାନେ ତାକୁ କହିପାରିବେ ସର୍ଟ ଟର୍ମ ଗୋଲ୍। ଯେମିତିକି 6 ମନ୍ଥ ହେଇପାରେ, 1 ମନ୍ଥ ହେଇପାରେ, ଗୋଟେ ହେଉଛି ଗୋଟେ ବର୍ଷ ହେଇପାରେ। ଆଉ ଯଦି 5 ଇୟର୍ ଆଗରୁ ଯଦି ଆପଣମାନେ ଭାବିଛନ୍ତି କି ମୁଁ ଏଇ ଏକ୍ଜାମ୍ କ୍ରାକ୍ କରିବି, ମୁଁ କୌଣସି ଏଇ ଏଜୁକେସନ୍ କମ୍ପ୍ଲିଟ୍ କରିବି, ତ ଆପଣମାନେ ତାକୁ ଯଦି 5 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ ଭାବିଛନ୍ତି, ତ ସିଏ ହେଇଗଲା କ'ଣ ଲଙ୍ଗ୍ ଟର୍ମ ଗୋଲ୍, ଯେମିତିକି ଲଙ୍ଗ୍ ଟର୍ମ ଗୋଲ୍। ତ just let me wait a minute. ଯେମିତିକି ଲଙ୍ଗ୍ ଟର୍ମ ଗୋଲ୍, ଯେମିତିକି my short term goal is to complete my graduation, my long term goal is to become a teacher. ତ ଆପଣମାନେ ଲଗେଇ ପାରିବେ। ତ ଏବେ ଯିବା କ'ଣ ଏଣ୍ଡରେ ଆପଣମାନେ କ'ଣ କହିପାରିବେ? ଏଣ୍ଡରେ ଆମେ କହିପାରିବା ଯେମିତିକି thanks for listening to me, have a good day, have a great day. ଆପଣମାନେ ଯାହା ବି ଲଗେଇବା କଥା ଲଗେଇ ପାରିବେ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି ଆପଣମାନେ ଭଲ ଭାବରେ କୌଣସି ବୁଝିନାହାନ୍ତି, ଯଦି ଆପଣମାନେ ଡାଉଟ୍ କିଛି ଅଛି, ତ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ଥରେ ଭିଡ଼ିଓକୁ ଦେଖିବା ପାଇଁ, ଭଲ ଭାବରେ ବୁଝିପାରିବେ, ଭଲ ଭାବରେ ଏକ୍ସପ୍ଲେନ୍ କରିଛି। ଆଉ ନିଶ୍ଚିତ ଭାବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନିଶ୍ଚିତ ଭାବେ ଜଏନ୍ ହୁଅନ୍ତୁ। ଆଉ ଏବେ ଯଦି ଆପଣମାନେ ଚାହୁଁଛନ୍ତି ସେୟାର କରିବା ପାଇଁ, ନିଶ୍ଚିତ ଭାବେ ସେୟାର କରନ୍ତୁ ଯେଉଁମାନେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି। Thank you so much for watching. If you like this video, don't forget to subscribe. Meet you again next video. Bye bye. Take care.